ନମସ୍କାର, ମୁଁ ପ୍ରାର୍ଥନା ଚ୍ୟାନେଲର ଭକ୍ତିର ସ୍ୱର ସିଜନ୍ 2ର କଣ୍ଟେଷ୍ଟାଣ୍ଟ ସନ୍ଧ୍ୟା ରାଉତ। ଆଜି ମହାବିଷୁବ ସଂକ୍ରାନ୍ତି ଅବସରରେ ଏବଂ ଓଡ଼ିଆ ନବବର୍ଷ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଏସବୁ ଛଡ଼ା ମଧ୍ୟ ଆଜି ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ, ଆଉ ସେଇଟା ହେଉଛି ଆଜି ପ୍ରାର୍ଥନା ଲାଇଫ୍ ଚ୍ୟାନେଲର ଜନ୍ମଦିନ। ଏହି ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନଙ୍କ ଜୟନ୍ତୀ ଅବସରରେ ଏଇ ଚ୍ୟାନେଲର ଉନ୍ମୋଚନ ହେଇଥିଲା ଏବଂ ଆଜି ଏଇ ଚ୍ୟାନେଲର ଗୋଟେ ଅଂଶ ହେଇ ମୁଁ ମୋ ନିଜକୁ ବି ବହୁତ ସାରା ଧନ୍ୟ ମନେ କରୁଛି ଏବଂ ମହାପ୍ରଭୁ ଏଇ ଚ୍ୟାନେଲକୁ ଆଶୀର୍ବାଦ କରନ୍ତୁ ଯେ ଏଇ ଚ୍ୟାନେଲ ଆହୁରି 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 ବହୁତ ଆଗକୁ ଯାଉ ଏବଂ ଏମିତି ଆମମାନଙ୍କ ଭଳି ବହୁତ ସାରା ପିଲାମାନଙ୍କୁ ଏତେ ବଡ଼ ପ୍ଲାଟଫର୍ମର ସୁଯୋଗ ମିଳୁଥାଉ ସବୁବେଳେ, ତାକି ଆମେ ବି ମହାପ୍ରଭୁଙ୍କ ଆଶୀର୍ବାଦରେ ଏବଂ ପ୍ରାର୍ଥନା ଲାଇଫ୍ ଚ୍ୟାନେଲ ଯୋଗୁଁ ଆମର ପରିଚୟ ପୁରା ଓଡ଼ିଶାରେ ସୃଷ୍ଟି କରିପାରୁଛୁ, ପୁରା ଦୁନିଆରେ ସୃଷ୍ଟି କରିପାରୁଛୁ, ଆମ ଗୀତ ଆପଣମାନଙ୍କୁ ଶୁଣେଇ ପାରୁଛୁ। ସେଥିପାଇଁ ପ୍ରାର୍ଥନା ଲାଇଫ୍ ଚ୍ୟାନେଲକୁ ଆଜି ଜନ୍ମଦିନରେ ବହୁତ ସାରା ଧନ୍ୟବାଦ ଜଣାଉଛି। ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନଙ୍କ ଜୟନ୍ତୀ ଅବସରରେ ଗୋଟେ ସୁନ୍ଦର ଗୀତ ରେକର୍ଡ ହେଇଥିଲା, ତ ସେଥିରୁ ଗୋଟେ ଛୋଟ ପଦ ଗାଇକି ଆପଣଙ୍କୁ ଶୁଣାଉଛି।
ଦିନେ ବନମାଳୀ ମନେ ହେଲେ ଭାଳି, ଜଣେ ଅଛି ବଳିଆନ, ପବନ ସୁତ ଶ୍ରୀ ହନୁମାନ, ପବନ ସୁତ ଶ୍ରୀ ହନୁମାନ, ସମସ୍ତ ଗରବ କରିବ ଖରବ, ସଭେ ତାଗେ ଶୂନ।
ମୋତେ ଏଇ ଚ୍ୟାନେଲରେ ଏତେ ବଡ଼ ଜାଗାରେ, ଏତେ ବଡ଼ ପ୍ଲାଟଫର୍ମରେ ସୁଯୋଗ ଦେଇଥିବାରୁ ଗୀତ ଗାଇବା ପାଇଁ ପ୍ରାର୍ଥନା ଲାଇଫ୍ ଚ୍ୟାନେଲକୁ ବହୁତ ସାରା ଧନ୍ୟବାଦ ଜଣାଉଛି ଏବଂ ଆପଣମାନଙ୍କୁ ମଧ୍ୟ ବହୁତ ସାରା ଧନ୍ୟବାଦ ଜଣାଉଛି।